ଆଉ ଆପଣଙ୍କ ଭାଉଜ ଆଣିବା ପାଇଁ ବି ଯାଉଛି। ନା ନା, ଭାଉଜ ଆଣିବା ପାଇଁ କଲିକତା ଯାଉଛି।
ସାଥୀ ରେ ସାଥୀ।
ଆମ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ତ ଟ୍ରେନ୍ ଆସୁଛି ତ।
ସାଥୀ ରେ ସାଥୀ, ତୁ ସବୁଦିନ।
ହ୍ୟାଲୋ ଭାଇ, ସୋ ଫାଇନାଲି ଆସି ମୁଁ କୋଲକାତାରେ ପହଞ୍ଚିଗଲି। ଦେଖିପାରୁଥିବେ, ପୁରା ବହୁତ ପୁରା ଭିଡ଼। ତ ବହୁତ ସମୟ ଭିତରେ ଗାଇସ୍, ତ ଆପଣମାନେ ଦେଖିନଥିବେ ହାଉଡ଼ା ପୋଲ, ତ ବେଳେ ନେଇଯିବୁ ତ ଆମ ଗାଁରେ ସେଠି ଚଲେଇବି। ତ ଏମିତି ଲଡ଼ି ଲାଗିବ, ଏମିତି ପୁରା ଗର୍ଲଫ୍ରେଣ୍ଡ ଦେବା ପାଇଁ ସେ ଚାହିଁବେ। ଏଇଠି ବହୁତ ବହୁତ ସୁନ୍ଦର ସୁନ୍ଦର ପୋଲ। ତ ଦିୱାନା।
ऐ मेरी नटखटी लड़कियों, लड़कियों।
Welcome to my new vlog video. ତ ଆଜି ମୁଁ ଯିବାର ଅଛି କଲିକତା। ତ କଲିକତା ଆପଣଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ ମୁଁ ଆଜି କଲିକତା ଯାଉଛି। ତ ମୋ ଏ ସାଙ୍ଗ ବି ଯାଉଛି କଲିକତା, ଇଏ ବି ଯାଉଛି ମୋ ସାଙ୍ଗ କଲିକତା। ତ ଆମର ଟ୍ରେନ୍ ଅଛି, ଏବେ ହେଲାନି କେତେଟା, 12:30 ହେଲାନି, 1 ବେଳେ ଟ୍ରେନ୍ ଅଛି। ତ ଆମେ 1 ବେଳେ ଟ୍ରେନ୍ ଧରିବା, ତ ସକାଳେ ଯାଇକି କଲିକତାରେ ପହଞ୍ଚିବି। ତ କଲିକତା ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, let's move, ତ let's enjoy. ବାହାରିବା ପାଇଁ ରେଡ଼ି ଅଛେ, ତ ସାଙ୍ଗ ବି ପୁରା ରେଡ଼ି। ତ ଏବେ ଫେର୍ କାନ୍ଦି ସାରିଛେ, ତ ଆମେ ରୁମ୍ରୁ ଏବେ ଜଷ୍ଟ ବାହାରି ଯିବା। ତ ସାଙ୍ଗମାନେ, ମୁଁ ଏବେ ଷ୍ଟେସନକୁ ବାହାରିଗଲି। ତ ମୋ ସାଙ୍ଗ ତ ଦେଖିପାରୁଥିବେ, ମୁଁ ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ସଫା ହେଲାନି, ତ ଭିତରେ ଯାଇକି ଟିକେଟ୍ କାଟିବା। ତ ହ୍ୟାଲୋ ଭାଇ, ସୋ ଫାଇନାଲି ଆସି ମୁଁ ଟିକେଟ୍ କାଉଣ୍ଟର ପହଞ୍ଚିଗଲି। ତ ଏଇଟା ଦେଖିଥିବ, ରେଲୱେ ଷ୍ଟେସନ ପାଖରେ ମୁଁ ଆସି ପହଞ୍ଚିଛି। ତ ଏଇଟା ହେଲା ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ଆସି ପହଞ୍ଚିଛି। ତ ମୋ ସାଙ୍ଗ ସେଠି ଭିତରେ ଟିକେଟ୍ କାଟୁଛନ୍ତି, ଦେଖିପାରୁଥିବେ। ମୋ ଟିକେଟ୍ ଦେଖିପାରୁଥିବେ। ତ ଆମ ଟିକେଟ୍ ମିଳିଗଲା, ଦୁଇଟା ଟିକେଟ୍ କାଟି ସାରିଲେ। ତ ଇଏ ଅରୁପ। ତ ଆମେ ଆଜି ଯିବା, ତ କୁଆଡ଼େ ଯିବା ଆମେ ଆଜି? କଲିକତା। କ'ଣ ପାଇଁ? କ'ଣ ପାଇଁ ଆମେ କଲିକତା ଯିବା? ଆପଣଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଆମେ କଲିକତା ଯାଉଛେ। ଆଉ ଆପଣଙ୍କ ଭାଉଜ ଆଣିବା ପାଇଁ ବି ଯାଉଛେ। ନା ନା, ଭାଉଜ ଆଣିବା ପାଇଁ କଲିକତା ଯାଉଛେ ବ୍ଲଗ୍ ଭିଡ଼ିଓ ପାଇଁ। ଚାଲନ୍ତୁ, ଏଣେ ଯାଇ ଦେଖିବେ ବହୁତ।
ସାଥୀ ରେ ସାଥୀ, ତୁ ସବୁଦିନ।
ଆମ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ତ ଟ୍ରେନ୍ ଆସୁଛି। ତ ଆମେ ଏଇ କୋଲକାତା ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇ ଟ୍ରେନ୍ ଆମେ ଯିବା। ତ ଟ୍ରେନ୍ ଆସିକି ପହଞ୍ଚିଗଲା, ତ ଆମେ ଏବେ ଟ୍ରେନ୍ ପହଞ୍ଚିବା। ସो ଫାଇନାଲି ଆମେ ଟ୍ରେନ୍ରେ ଚଢ଼ିଗଲୁ, ଦେଖିପାରୁଥିବେ। ଟ୍ରେନ୍ରେ ଆମେ ଉଠିଗଲେ ଏବେ। ତ ଏବେ ଟ୍ରେନ୍ ଛାଡ଼ିବ। ତ ବହୁତ ଭିଡ଼ ଅଛି କାହିଁ, ବାକି ରହିବାକୁ ଶୋଇବା ପାଇଁ ଜାଗା ରଖିବା ପାଇଁ ଠିକ୍ ନାହିଁ। ଠିକ୍ 1:30 ଖଣ୍ଡେ ଟାଇମ୍ ହେଲାନି। ତ ପୁରା ଭିଡ଼, ମାନେ ବହୁତ ଭିଡ଼ ଅଛି।
ସାଥୀ ରେ ସାଥୀ, ତୁ ସବୁଦିନ। ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି।
ହ୍ୟାଲୋ ଭାଇ, ସୋ ଫାଇନାଲି ଆସି ମୁଁ କୋଲକାତାରେ ପହଞ୍ଚିଗଲି, ଖଡ଼ଗପୁରରେ। ତ ଦେଖିପାରୁଥିବେ, ପୁରା ବହୁତ ପୁରା ଭିଡ଼। ତ ବହୁତ ସମୟ ଭିତରେ ସଫର ପରେ ମୁଁ ଆସି କୋଲକାତାରେ ପହଞ୍ଚିଗଲି। ତ ଦିଲ ଗାର୍ଡେନ ଗାର୍ଡେନ हो रहा है। ପୁରା ଆମ ଲୋକେସନ୍ ଅଛି, ଆମେ ଯାଇକି ଲୋକେସନରେ ଯାଇକି ପହଞ୍ଚିବା। ତ ଲୋକେସନରେ ଯାଇକି ପହଞ୍ଚିନା ଆପଣମାନଙ୍କୁ, ତ ସେ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଆମେ ଯେ ଲୋକେସନ୍ ଏବେ ଯିବା, ତ ଆମେ କିଛି ଡିସାଇଡ୍ କରିନାହିଁ। ତ ଡିସାଇଡ୍ କରିସାରିଲା ପରେ ଆମେ ଯିବା। ତ ସୋ ଆମେ ରେଲୱେ ଷ୍ଟେସନ ବାହାରିଲେ ଇଆଡ଼େ ଯିବା। ତ ଭିଡ଼ିଓ ଲାଗି ରହିବେ, ତ ଏଠି ଯାଇ ଦେଖିବେ। ଚାଲନ୍ତୁ ଯିବା। ଆମେ ପ୍ଲାଟଫର୍ମ ବାହାରି ଆସିଲେ। ଏମିତି ବାହାରେ ତା ନଜାରା ଆପଣ ଦେଖିପାରୁଥିବେ। ତ ଆମେ ଆସୁ ଆସୁ ଆମକୁ welcome କରିଦେଲା ହାଡ଼ୁଆ। ହାଡ଼ୁଆ ନୁହେଁ, ହାଉଡ଼ା। ହାଡ଼ୁଆ ଆମକୁ welcome କଲା। ତ ଆମେ ବହୁତ ଖୁସି ହେଲେ ହାଡ଼ୁଆ welcome କଲା ବୋଲି ସେଠି। ତ ଏଇଟା କୋଇଲା ଟ୍ରେନ୍, ତ ଦେଖିପାରୁଥିବେ, ଏଇଟା ମାନେ ବ୍ରିଟିଶ ସମୟ ଆଗରୁ ଟ୍ରେନ୍ ଚଲାଉଥିଲେ। ତ ସେଇଟା ଏଇଠି ଆସିକି ଥମ୍ବ ଲାଗୁଛି। ଏକୁ କୁହନ୍ତି ଇଂଲିଶରେ ଡୁକାଟି। ଏପଟେ ଟ୍ୟାକ୍ସି ହେଲା, ଏଗୁଡ଼ା ଟ୍ୟାକ୍ସି। ଏଇ ଟ୍ୟାକ୍ସିରେ ଲୋକ ଯିବା ଆସିବା କରନ୍ତି। ତ ଆମେ ଟ୍ୟାକ୍ସିରେ ଯିବାନି, ଆମେ ଚାଲି ଚାଲି ଯିବା। Guys, ତ ଆପଣମାନେ ଦେଖିନଥିବେ ହାଉଡ଼ା ପୋଲ, ତ ଆପଣମାନଙ୍କୁ ହାଉଡ଼ା ପୋଲ ଦେଖାଉଛି। ତ ଏଇଟା କୁହନ୍ତି ଯେ ବ୍ରିଟିଶ ମାନେ ଏ ବ୍ରିଜଟା ବନେଇଥିଲେ। ମାନେ ଏ ବ୍ରିଜଟା ଯେ ଯେମିତି ମାନେ ଗୋଟେ ନଟ୍ ଦିଆରେ ଇଏ ଠିଆ ହେଇଛି। ଯଦି ଏ ଗୋଟେ ନଟ୍ ଯଦି ସେମାନଙ୍କ ବ୍ରିଟିଶ ମାନେ ବନେଇ ଯାଇଛି, ସେ ଗୋଟେ ନଟ୍ ଯଦି ଖୋଲିଯିବ, ଏ ହାଉଡ଼ା ବ୍ରିଜ ଖୋଲିଯିବ। ତ ଏ ଭିତରୁ ଅଧିକା କିଛି ଜାଣିବା ପାଇଁ ତ ୟୁଟ୍ୟୁବରେ ସର୍ଚ୍ଚ କରି ତ ଦେଖିପାରିବେ ଆପଣମାନେ। ତ ମୁଁ ଯେତିକି ଜାଣିଥିଲି ତ ଆପଣମାନଙ୍କୁ କହିଲି। ତ।
ଚଢ଼ିବା ପାଇଁ ପୁରା ଦେଖିପାରୁଥିବେ, ପୁରା ଲଡ଼ି ଭିଡ଼ ଲାଗିଛି। ତ ଏ କବାଡ଼ିଆ ବସ୍ ମୁଁ ଯିବା ବେଳେ ନେଇଯିବି, ତ ଆମ ଗାଁରେ ସେଠି ଚଲେଇବି। ତ ଏମିତି ଲଡ଼ି ଲାଗିବ, ଏମିତି ପୁରା ଇଏ ହବ। ବସ୍ରେ ଚଢ଼ିବ हमारा ଜାଗା ଇଏ। ତ ଆମେ ଏବେ ଯିବା ମଲ୍ଲିକ ମାର୍କେଟ, ତ ଯାହା କୁହନ୍ତି ମଲ୍ଲିକ ମାର୍କେଟ। ତ ଆମେ ଏବେ ଯାହାକୁ ପଚାରିଲେ ସେ କହିଲେ ମଲ୍ଲିକ ମାର୍କେଟ ବୋଲି। ମଲ୍ଲିକ ମାର୍କେଟ ଏବେ ଭିତରକୁ ଯାଉଛୁ ଆମେ। ଏଇଠାରୁ ଷ୍ଟାର୍ଟ ହେଉଛି। ତ ଦେଖିଥିବେ କେତେ ଭିଡ଼। ତ ଏଠି ଫୁଲ ବୁକେ, ବାହାଘର ପାଇଁ ମାଳ, ତ ଯାହା ବି ଚାହିଁବେ ସବୁ ନେଇପାରିବେ ଏଠୁ। ମାନେ ଫୁଲ ଟାଇପ୍ରେ ଆପଣମାନେ ସବୁ ଏଠି କିଛି ପାଇପାରିବେ। ଯେ କି ତ ମୁଁ ଫୁଲ ପାଖରେ ଆସିଲି। ଆପଣମାନେ ଯଦି ଗର୍ଲଫ୍ରେଣ୍ଡ ଦେବା ପାଇଁ ଚାହିଁବେ, ଏଠି ବହୁତ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଫୁଲ। ତ କୋଲକାତାରେ ଆସି ଗର୍ଲଫ୍ରେଣ୍ଡ ପାଇଁ ଫୁଲ ନେଇଯିବେ, ଠିକ୍ ଅଛି। ଭାଇକୁ ପଚାରିବି ତ ଫୁଲ କେତେ ଟଙ୍କା, କେତେ କରି। ତ ଭାଇ, ଫୁଲ କତ କରେ?
400, 400।
ଓ, ଏ ଫୁଲ 400 ଟଙ୍କା। ଆଉ ওদিকে ফুল 700 টাকা, 60 টাকা ଫୁଲ। ତ ଆଗେ ଯାଇକି ଆମେ ପଚାରିବା ଆଉ କ'ଣ ଫୁଲ ଅଛି। ତ ଏ ଫୁଲ ଦେଖିପାରୁଥିବେ, ଏଇଠି ଫୁଲ। ତ अंकल, फूल कितना का है? फूल कितना का है?
फूल 120 रुपया बने।
120 रुपया। ये गजरा है?
गजरा।
ଅଙ୍କଲକୁ ଆମେ ପଚାରିଲେ ଗଜରା, ତ 120 रुपया, मतलब ଆମ ଓଡ଼ିଆରେ 120 ଟଙ୍କା ଫୁଲ। ଫୁଲ ପାଇପାରିବେ ଆପଣମାନେ, ଗୋଲାପ ଫୁଲ, ରୋଜ ଫୁଲ, ଗେଣ୍ଡୁ ଫୁଲ, ଅରିଜିନାଲ ଫୁଲ। ମାନେ ଯାହାକୁ ଦେଖିବାକୁ ଗଲେ ପ୍ଲାଷ୍ଟିକ ଫୁଲ କହିବେ। ମୁଁ ଜାଣି ନାହିଁ, ବାକି ଆମେ କଲିକତାରେ ଆସିଥିଲା ବେଳେ ଏ ଜାଗା ଦେଖିଲେ ଖାଲି ଗୋଟେ ଲାଇନ୍ ପୁରା ଠାକୁର ଅଛି, ଗୋଟେ ଲାଇନ୍ ପୁରା ଠାକୁର। ସମୟ ବୁଲି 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 ତ ଲାଷ୍ଟରେ ସବୁ ଫାଇନାଲି ଗୋଟେ ବସିବା ପାଇଁ ଜାଗା ମିଳିଲା। ଏଇଠି କିଛି ଆରାମ କରିବା। ତ ଆରାମ କରିସାରି ଗୋଟେ ପାର୍କ ଯିବାର ଅଛି। ସେଠି କ'ଣ ଗୋଟେ ଘଣ୍ଟା ବାଟ ସେଠୁ ଯାଇତେ। ତ ସେଠି ଯିବା। କେତେ ସୁନ୍ଦର ସୁନ୍ଦର। ଏଇଟା କେତେ ଅଛି ଅଙ୍କଲ? ଏଇଟା କେତେ ଅଛି? 75। ଆଉ ଓ ବଡ଼ ବାଲା ওদিকে 90। ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର ଡଲ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ। ତ ମାର୍କେଟ ଏବେ 8ଟା, 8:30 ହେଲାଣି, ମାର୍କେଟ ଖୋଲି। ମାନେ ମସଜିଦ ପାଖରେ ମୁଁ ଆସିଛି। ତ ମସଜିଦଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ଏ ହେଲା ମାନେ ଟାଉନ୍ ପାଖରେ, ତ ଟ୍ରାଫିକ୍ ଅଛନ୍ତି। ତ ଦେଖିପାରୁଥିବେ ପୁରା ଏମିତି ଭ୍ୟୁ। ପୁରା ଆଖୁ ରସ ଫେମସ୍। ଆଖୁ ରସ ଏଇଠି ପିଇବା। ତ ଆଖୁ ରସ ପିଇ ସାରିକି ଆମେ ପୁଣି ବାହାରି ଯିବା ମାର୍କେଟିଂ ପାଇଁ। ଆଖୁ ରସ ଆମର ରେଡ଼ି। ତ ଆଖୁ ରସ ପିଇଦେଲେ ଏଠି, ଇଏ ବି ଖାଉଛି ଆଖୁ ରସ। ତ ଏଠି ଆଖୁ ରସ ଖାଇକି ପୁଣି ବାହାରି ଯିବା ଆମେ। ତ ଆମେ ଏବେ ଯିବାର ଅଛି କ୍ରେଟି ବଜାର। ତ କ୍ରେଟି ବଜାରରେ ଜିନିଷପତ୍ର ମୋ ସାଙ୍ଗ କିଣିବାର ଅଛି। ତ ସେ କ'ଣ ମାନେ ଇଲେକ୍ଟ୍ରିକ୍ ଜିନିଷ ଉପରେ ସେଠି ବେଶୀ ଅଛି। ଇଲେକ୍ଟ୍ରିକ୍ ଜିନିଷ କହିବାକୁ ଗଲେ ପୁରା ଅଲ୍ ଜିନିଷ ଇଲେକ୍ଟ୍ରିକ୍ ଜିନିଷ, ଓନ୍ଲି ଇଲେକ୍ଟ୍ରିକ୍ ଜିନିଷ। ତ ସେଠି ଆମେ କ୍ରେଟି ବଜାର ଯିବା ଅଛି। କ୍ରେଟି ବଜାରକୁ ଏଣ୍ଟ୍ରି କରିବା ଏବେ। ତ କ୍ରେଟି ବଜାର ପାଖରେ ଆସି କିଛି ସମୟ ସଫର କରି କରି ଆମେ କ୍ରେଟି ବଜାର ପାଖରେ ପହଞ୍ଚିଛେ। ତ କ୍ରେଟି ବଜାରକୁ ଏଣ୍ଟ୍ରି କରିବା। ତ କ୍ରେଟି ବଜାରରେ ଯାହା ଥିବ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ଜିନିଷ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ କ୍ରେଟି ବଜାର ଯିବା। କ୍ରେଟି ବଜାର ଏଣ୍ଟ୍ରି, ଆମେ କ୍ରେଟି ବଜାର ଏଣ୍ଟ୍ରି କଲେ। ଏବେ ଆମେ ଆସି ଦେଖିଲେ ତ ଏଇ ଲାଇଟ୍ଟା ଦାମ ଥିଲା 1800 ଟଙ୍କା, ତ ଏ ଥିଲା 2500 ଟଙ୍କା ତ ଥିଲା। ତ ଏଠି ଇଲେକ୍ଟ୍ରିକ୍ ଜିନିଷ ଉପରେ ବହୁତ ଇଏ ଅଛି। ତ ବହୁତ ଡିଜାଇନ୍ ମାର୍କେଟ ଲାଇଟ୍ ଫାଇଟ୍ ଅଛି, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ପୁରା କେତେ ଟଙ୍କା କ୍ରେଟି ବଜାର ପୁରା ଲାଇଟ୍ ପୁରା ସଜା ହେଇଛି। ସୋ ଫାଇନାଲି ଆମେ ମାର୍କେଟିଂ କରିକି ତ ଆସିଗଲେ। କିଛି ପଛରେ ବି ମାର୍କେଟିଂ ଅଛି, ମାର୍କେଟିଂ ଜିନିଷ ତାଙ୍କ ଉପରେ ପଡ଼ିଛି। ତ ଇଏ ପୁରା ସେନ୍ସଲେସ୍। ତ ଆମର ଏଠି ଗୋଟେ ଅଙ୍କଲ ହେଇଗଲେ। ତ ଅଙ୍କଲ, ଆପଣ କେମିତି ଅଛନ୍ତି? कैसे हो? ভালো আছো? ତ ଅଙ୍କଲ ଆମକୁ ଛାଡ଼ିବାକୁ ଯିବେ ହାୱଡ଼ା ପାଖକୁ। ତ ଅଙ୍କଲ ଆମକୁ ଦେଖାଇଲେ ତ ରାସ୍ତାରେ, ତ ସେମାନେ ହାୱଡ଼ା ପାଖକୁ ଛାଡ଼ି ଯିବେ। ବହୁତ ଜିନିଷ ଥିବାରୁ ଭିଡ଼ିଓ ପୁରା ବନେଇ ହେଲାନି, ଯେତିକି ପାରୁଛି ବନେଇଛି। ତ ମୋ ଜିନିଷ ସବୁ ଏଇଠି ଅଛି। ତ ହାୱଡ଼ାରେ ଗଲେ ଆମେ ସେଠି ଖାଇବା, ଖାଇସାରିକି ଟ୍ରେନରେ ବସି ପଳେଇବା।
ঠিক আছে, তাহলে আর কবে দেখাবো, বাই। তো দাদু ভাই আমাকে বহুত হেল্প করলো। তো তুমি দাদু ভাই ভালো সে যাও, আবার আসলে আবার দেখা হবে। ঠিক আছে দাদু ভাই, গলে। ଆପଣମାନେ ଦେଖିପାରୁଥିବେ ପ୍ଲାଟଫର୍ମରେ କେତେ ଲୋକ ଭିଡ଼, ପୁରା ବହୁତ ଭିଡ଼ ଅଛି। ତ ଆମେମାନେ ସବୁ ଫାଇନାଲି ମାର୍କେଟିଂ କରିସାରିକି ଆମେ ତ ଟ୍ରେନରେ ଚଢ଼ି ହେଇଛି। ତ ସବୁ ଫାଇନାଲି ଆମେ ମାର୍କେଟିଂ କରିକି ପଳେଇ ଆସିଲେ। ତ ଆମେ ଏବେ ଆସି ଟ୍ରେନରେ ଚଢ଼ିଗଲେ। ଦେଖିପାରୁଥିବେ ମାର୍କେଟିଂ ସବୁ ସରିଗଲା। ଏଇ ମୋର ଯଦି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ଏଭଳିଆ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବେ। ତ ଏବେ ରହୁଛି, ନେକ୍ସଟ ଦେଖା। ଜୟ